ଜଗନ୍ନାଥ। ଏବେ ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ଆଳୁ ଭାଜି ଦେଉଛି। ଫୁଲକୋବି ତରକାରୀ କରିବା ପାଇଁ ଫୁଲକୋବି, ଆଳୁ, ଗ୍ରୀନ୍ ମଟର ରଖିଛି। ଆଉ ଦେଖିବା କ'ଣ ଯଦି କରିବି, ଏଇ ଦୁଇଟା କରିବି। ତାପରେ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆଳୁ ଭାଜିବାକୁ ଯାଉଛି। ଆଳୁ ଭଜା ହେଇଯିବ। ଏଥର ତରକାରୀ କରିବାକୁ ଫୁଲକୋବି ଏଠି ରଖିଦେଇଛି। ଏଠି ଗ୍ରୀନ୍ ମଟର ନା ଦରଦରା ବାଟି ଦେଇଛି। ଏଠି ଟମାଟୋ ବାଟି ଦେଇଛି ଟିକେ ଦରଦରା କରିକି। ଅଦା ରସୁଣ ପେଷ୍ଟ ଏଇଠି କରିଦେଇଛି। ଧନିଆ ପତ୍ର ଟିକେ ବାଟି ଦେଇଛି। ଏବେ ଚାଲନ୍ତୁ ତରକାରୀ କରିବା। କେମିତି କରିବା ଦେଖେଇବି। ଆଳୁ ଭାଜିକି କାଢ଼ି ଦେଇଥିଲି। ଏବେ ଫୁଲକୋବି ବି ହେଇଗଲାଣି। ଫୁଲକୋବି କାଢ଼ିଦେବି। ଦେଖନ୍ତୁ, ଭାଜି ହେଇଗଲାଣି। ଏଇଟା ବି କାଢ଼ିଦେବା। ଦେଖନ୍ତୁ, ଏବେ ଗ୍ରୀନ୍ ମଟରଟାକୁ ଟିକେ ତେଲରେ ଭାଜିଦେବା। ଏଇଟା ହେଇଯିବ। ତାପରେ ଲୁଣ ହଳଦୀ ଟିକେ ପକାଇ ଦେଇକି ଆକୁ ଟିକେ ଭାଜିଦେବା। ମଟରଟା ଭାଜି ହେଇଯାଇଛି। ଗ୍ରୀନ୍ ମଟରଟା କିନ୍ତୁ ଭାଜି ହେଇଗଲାଣି। କାଢ଼ିଦେବା ଗ୍ରୀନ୍ ମଟରଟାକୁ। ଆପଣମାନେ ଏଇଭଳିଆ ତରକାରୀ କରନ୍ତୁ। ମୋ ଫୁଲକୋବି, ଆଳୁ, ଗ୍ରୀନ୍ ମଟର କେମିତି ଲାଗିବ ଆପଣ କହିବେ। ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଥିବ, ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ଜଣାନ୍ତୁ। ତେଲ ଟିକେ ପକାଇଦେଲି। ଦେଖନ୍ତୁ, ଆପଣ ଟିକେ ଚିନି ଟିକେ ଜଷ୍ଟ ଟିକେ ପକାଇଦେବା। ତାପରେ ଗୋଟା ମସଲା ଟିକେ, ଡାଲଚିନି, ଆଳୁଚ ଗୋଟେ, ଲବଙ୍ଗ, ଗୋଲମରିଚ ଗୋଟେ, ତେଜପତ୍ର ଟିକେ ପକାଇଦେବା। ଗୋଟା ଜିରା ଗୋଟେ ପକାଇଦେବା। ସେ ଅଦା, ରସୁଣ, ପିଆଜ ଛେଚା ହବ ଯାହା ଭଜା ପକାଇଦେବା। ଦେଖନ୍ତୁ, ଲୁଣ ପକାଇଦେବା ଟିକେ। ହଳଦୀ ପକାଇଦେବା। ଅଦା ରସୁଣ ଏବେ ହେଇଗଲାଣି। ଏଥର ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇଦେବା। ତା ଦେହରେ ଆମେ ମସଲା ଗୁଣ୍ଡ ପକାଇଦେବା ଟିକେ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, କରି ପାଉଡ଼ର ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ମେଥି ପତ୍ର ଟିକେ। ଏବେ ଧନିଆ ପତ୍ର ବି ଛେଚା କରିଦେବା। ଧନିଆ ପତ୍ର ବି ଏଥିରେ କଷିଦେବା। ଆମର ପଛରେ ପକାଉଥିଲେ, ଏଥର ଟିକେ କଷିଦେବେ। ଏବେ ହେଇଯାଇଥିଲା ମସଲା। ଏଥର ଆଳୁ ପକାଇଦେବା। କଷିଦେବା ତା ଦେହରେ ଟିକେ 3-4 ମିନିଟ୍ କଷିଦେଲେ ଟିକେ। ଏବେ ଗ୍ରୀନ୍ ମଟର ପକାଇଦେବା। ସବୁ ମିଶାଇକିରି କଷି ନେବା।
ଦେଖନ୍ତୁ, ଏଥର କଷା ହେଇଗଲାଣି। କେତେ ସୁନ୍ଦର କଷା ହେଇଯାଇଛି ଦେଖନ୍ତୁ। ଏଇଟା ଯଦି ତୁମେ କଷା କଷା ଖାଇପାରିବ, ନହେଲେ ପାଣି ବି ଦେଇକି ଝୋଳ ବି କଲେ ବି ହେଇପାରିବ। ଦେଖନ୍ତୁ, ଏଥର ବର୍ତ୍ତମାନ ପାଣି ଦେଇଦେବା। ଆଉ ଗରମ ପାଣି ଦେଲେ ଭଲ। ଦେଖନ୍ତୁ, ପାଣି ଏଥର ଦେଇଦେଲି, ତ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ଏବେ ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ, ଓହ୍ଲେଇଲା ବେଳକୁ ଟିକେ ଖାଲି ଗରମ ମସଲା ଟିକେ ଦେବା, ଖାଲି ଗୋଟା ଛେଚା ମସଲା ଟିକେ, ଡାଲଚିନି। ତରକାରୀ ବହୁତ ସୁନ୍ଦର। ଏଇ ଡାଲଚିନି ଗୁଣ୍ଡ ଟିକେ ଖାଲି ପକେଇଦେବା ଓହ୍ଲେଇଲା ବେଳକୁ। ଏବେ ରେଡ଼ି ହେଇଗଲା ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଇଚ୍ଛା ହେଲା ଟିକେ ନିମିକି କରିବା, ଖାଇବା ଚା ଫାରେ ବୋଲିକା। ଏ ଆଣିଛି ମଇଦା, କେଜି ଆଣିଛି ମଇଦା, 800 ଖଣ୍ଡେ ପକାଇ ଦେଇ 200 ଗ୍ରାମ ଖଣ୍ଡେ ରଖିଦେଇଛି। ତା ଦେହରେ ସୋଢ଼ା ଟିକେ, 100 ଗ୍ରାମ ଖଣ୍ଡେ ତେଲ, କଳା ଜିରା ଦେଇକି ତାକୁ ଚକୁଡ଼ି ଦେଇଛି। ଦେଖନ୍ତୁ, ଏଇଭଳିଆ ଚକୁଡ଼ି ଦେଇଛି। ଖାସ୍ତା ଦେଇ ସାରିଲା ପରେ ପାଣି ଦେବି। ମଇଦାଟାକୁ ଏବେ ଚକୁଡ଼ି ଦେଲି। ଦେଖନ୍ତୁ, ଏବେ ଯିବା, ଚାଲ ଛାଣିବା। ଏଇଭଳିଆ ଚକୁଡ଼ି ଦେବେ, ଶୁଖା ଶୁଖା କରିକି, ବେଶୀ ପାଣି ଦେବେନି। ଏଇଭଳିଆ ଛାଣିଦେବେ। ତାକୁ ଚକୁଡ଼ି ଦେଲେ ଏଇଭଳିଆ ନରମ ହେଇକି ରହିବ। ଦେଖନ୍ତୁ, ଏଥର ଗୋଳା ବନେଇ ଦେଇଛି ସବୁ। ଏଇଭଳିଆ ଗୋଳାକୁ ଦେଖନ୍ତୁ, ଏଇଭଳିଆ ଗୋଳା କରିଦେବେ। ଏଥର ଛାଣିବା ବେଲିକିରି। ବର୍ତ୍ତମାନ ଏଇଭଳିଆ ସବୁ ଛାଣିଦେବେ। ଏଇଭଳିଆ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆହୁରି ଛାଣିବି, ଏତିକି ଛାଣି ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ।